ରାଜ୍ୟ ସରକାର ପ୍ରଚଳିତ ଓଡ଼ିଶା ପୁନର୍ବାସ ଓ ଥଇଥାନ ନୀତି 2006 ଅଧୀନରେ ଥିବା ବିଭିନ୍ନ ଆର୍ଥିକ ଅନୁଦାନ ରାଶିକୁ ବୃଦ୍ଧି କରିଛନ୍ତି। ରାଜ୍ୟରେ ଶିଳ୍ପ ଓ ବିକାଶମୂଳକ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ଓ ବିସ୍ଥାପିତ ହେଉଥିବା ପରିବାରଗୁଡ଼ିକୁ ଆର୍ଥିକ ସହାୟତା ଦେବା ଉଦ୍ଦେଶ୍ୟରେ ପୁନର୍ବାସ ଓ ଥଇଥାନ ନୀତିର ଧାରା 13ରେ ଦଶମ ଦ୍ୱିବାର୍ଷିକ ସଂଶୋଧନକୁ ମଞ୍ଜୁରୀ ଦେଇଛନ୍ତି। ଏହି ନୂତନ ସଂଶୋଧିତ ହାର ପିଛିଲା ଭାବେ 2026 ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇ 2028 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ, ଏହି ପୁନର୍ବାସ ଓ ଥଇଥାନ ନୀତିରେ ସଂଶୋଧନ ଫଳରେ ଥଇଥାନ ଓ ଆବାସ ନିର୍ମାଣ ପାଇଁ ମିଳୁଥିବା ସହାୟତା ପରିମାଣ ବୃଦ୍ଧି ପାଇଛି। ପୁନର୍ବସତି କଲୋନୀ ବାହାରେ ନିଜସ୍ୱ ଉଦ୍ୟମରେ ପୁନର୍ବସତି ସ୍ଥାପନ ବା ସ୍ୱ ପୁନର୍ବସତି ପାଇଁ ସହାୟତା ରାଶିକୁ 1,13,128 ଟଙ୍କାରୁ 1,16,550 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଗୃହ ନିର୍ମାଣ ସହାୟତା ରାଶି 3,39,383 ଟଙ୍କା ପରିବର୍ତ୍ତେ 3,49,650 ଟଙ୍କା ପ୍ରଦାନ କରାଯିବ। ଏହି ନୂଆ ସଂଶୋଧନ ଫଳରେ ଆର୍ଥିକ ସହାୟତା ଓ ଭତ୍ତାରେ ପ୍ରାୟ 3 ପ୍ରତିଶତର ସିଧାସଳଖ ବୃଦ୍ଧି ଘଟିଛି, ଯାହାକି ବର୍ଦ୍ଧିତ ମୁଦ୍ରାସ୍ଫୀତି ଓ ନିର୍ମାଣ ଖର୍ଚ୍ଚ ମଧ୍ୟରେ ପ୍ରକଳ୍ପ ପ୍ରଭାବିତ ପରିବାରଙ୍କୁ ଅଧିକ ଆଶ୍ୱସ୍ତି ପ୍ରଦାନ କରିବ। ଘର ତିଆରି ପାଇଁ ମିଳୁଥିବା ଅନୁଦାନରେ ପ୍ରାୟ 10,267 ଟଙ୍କା ଓ ଜଳସେଚିତ କୃଷି ଜମି କ୍ଷତିପୂରଣରେ ଏକର ପିଛା 6,854 ଟଙ୍କାର ବୃଦ୍ଧି ହୋଇଛି। ସେହିପରି ବିସ୍ଥାପିତଙ୍କ ନିଯୁକ୍ତି ବଦଳରେ ମିଳୁଥିବା ଏକକାଳୀନ ସହାୟତାର ପ୍ରଥମ ବର୍ଗରେ ପୂର୍ବ ତୁଳନାରେ ପ୍ରାୟ 34,000 ଟଙ୍କାରୁ ଅଧିକ ବୃଦ୍ଧି ଘଟିଥିବା ବେଳେ ମାସିକ ଭତ୍ତା ଓ ପରିବହନ ଖର୍ଚ୍ଚରେ ମଧ୍ୟ ସାମାନ୍ୟ ବୃଦ୍ଧି କରାଯାଇଛି, ଯାହା ବିସ୍ଥାପିତଙ୍କ ପୁନର୍ବାସ ପ୍ରକ୍ରିୟାକୁ ପୂର୍ବାପେକ୍ଷା ଅଧିକ ଆର୍ଥିକ ସୁରକ୍ଷା ଯୋଗାଇବ।